ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା ଏକ ସ୍ଥାୟୀ ପାଳ ଛତୁ ଫାର୍ମ, ଯେଉଁଟା 30,000 ଟଙ୍କା ଭିତରେ ହେଇପାରିବ। ଆମେ ଆଜି ଜାଣିବା କେଉଁଥିରେ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ଏକ୍ସପେକ୍ଟେଡ଼ ଆପଣଙ୍କର 30,000 ଟଙ୍କା ଭିତରେ ଆପଣ ଏକ ସ୍ଥାୟୀ ପାଳ ଛତୁ ଫାର୍ମ ତିଆରି କରିପାରିବେ। ତେଣୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ ଆମେ ଆଜି ଜାଣିବା କେଉଁଥିରେ କେତେ ଟଙ୍କା ଖର୍ଚ୍ଚ ହୋଇପାରିବ ଏବଂ କେମିତି ଆପଣ ଏକ ଭଲ, ସୁନ୍ଦର ଏବଂ ସ୍ଥାୟୀ ପାଳ ଛତୁ ଫାର୍ମ ରେଡ଼ି କରିପାରିବେ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଏଇଟା ଆମେ ଅଲରେଡ଼ି ଆପଣଙ୍କୁ ଦେଖେଇଥିଲୁ। ଏଇ ଯେଉଁ ଫାର୍ମଟି ରେଡ଼ି ହେଇଛି, ଏଥିରେ 100ରୁ 120 ପର୍ଯ୍ୟନ୍ତ ବେଡ଼୍ ପଡ଼ିପାରିବ ଏବଂ ଇଏ ଫାର୍ମରେ କେତେ ଖର୍ଚ୍ଚ ହୋଇଛି ସେଇଟା ଆମେ ଅଲରେଡ଼ି କହିଥିଲୁ, 30ରୁ 35 ହଜାର ଟଙ୍କା ଭିତରେ ଖର୍ଚ୍ଚ ହୋଇଛି। ତେଣୁ ଆଜି ଆମେ ଜାଣିବା କେଉଁଥିରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଏକ୍ସପେକ୍ଟେଡ଼ ଖର୍ଚ୍ଚ କେମିତି କ'ଣ ହେଇଛି। ବାଉଁଶ ଏଥିରେ ଲାଗିଛି 10,000 ଟଙ୍କାର ବାଉଁଶ, ଯେଉଁଟାକି ସମ୍ପୂର୍ଣ୍ଣ ଫାର୍ମ ପାଇଁ, ଏବଂ ଗ୍ରୀନ୍ ନେଟ୍ ଲାଗିଛି 3500 ଟଙ୍କାର ଗ୍ରୀନ୍ ନେଟ୍ ପୁରା ଫାର୍ମ ପାଇଁ। ଏବଂ ଗ୍ରୀନ୍ ନେଟ୍ର ସାଇଜ୍ ଅଛି 36 by 16 feet, 36 by 16 ଫିଟ୍ର, ଏବଂ ପଲିଥିନ୍ କଭର୍ ସାଇଜ୍ ଅଛି 36 by 24, ପୁରା ଫାର୍ମ ପାଇଁ ଲାଗିଛି। ଏବଂ ପଲିଥିନ୍ କଭର୍ର ମୂଲ୍ୟ ହେଲା 3100 ଟଙ୍କା, 3100 ଟଙ୍କା, 3100 ଖର୍ଚ୍ଚ ହେଇଛି ଏବଂ ସମ୍ପୂର୍ଣ୍ଣ ଫାର୍ମଟି ତିଆରି କରାଯାଇଛି। ଏବଂ ଫାର୍ମ ଭିତରେ ବାଲି ଯେଉଁ ପଡ଼ିଛି, ସେଇଟା 2400 ଟଙ୍କାର ବାଲି ଫାର୍ମ ଭିତରେ ୟୁଜ୍ କରାଯାଇଛି, ଯେଉଁଟା ଆପଣ ଚାହିଁଲେ ବାଲି ପକାଇ ପାରିବେ। ଭଲ ପ୍ରଡ଼କ୍ସନ୍ ପାଇଁ ବାଲିଟା ନିହାତି ଦରକାର। ଏବଂ ତା ଭିତରେ ପାଣି ଟାଙ୍କି ମଧ୍ୟ ତିଆରି ହେଇଛି, ଯେଉଁଟାକି 3500 ଟଙ୍କା ଇଟା ପ୍ଲସ୍ ଆମର ଯିଏ ତିଆରି କରିଛନ୍ତି ମିସ୍ତ୍ରୀ ଚାର୍ଜ ସବୁ ମିଶିକି 3500 ଟଙ୍କା ପର୍ଯ୍ୟନ୍ତ। ଏବଂ କାଠ ଖୁଣ୍ଟ ଯେଉଁଟା ବିମ୍ ଭଳିଆ ବ୍ୟବହାର କରାଯାଇଛି, ସେଇଟା 3700 ଟଙ୍କାର। ଆପଣ ଦେଖିପାରୁଥିବେ, ମୋଟା ମୋଟା ଖୁଣ୍ଟ କାଠର ତିଆରି ହେଇଛି। ଏବଂ କପଡ଼ା ରସି ଯେଉଁଟା 800 ଟଙ୍କାର, ଯେଉଁଟା ରସି ବ୍ୟବହାର କରାଯାଇଛି ପୁରା ଫାର୍ମରେ, ଟେଣ୍ଟର କପଡ଼ା ରସି, ସେଇଟା 800 ଟଙ୍କାର ବ୍ୟବହାର କରାଯାଇଛି ପୁରା ଫାର୍ମ ପାଇଁ। ଏବଂ ଲେବର ଯେଉଁ ଅଛନ୍ତି, ସେମାନଙ୍କ ପ୍ରାୟ 3000 ଟଙ୍କାର ଲେବର ପେମେଣ୍ଟ କରାଯାଇଛି ଟୋଟାଲ ଫାର୍ମଟିକୁ ରେଡ଼ି କରିବା ପାଇଁ ଯେତେ ଦିନ ଲାଗିଛନ୍ତି ଲେବର ତାର ଟୋଟାଲ। ଏବଂ ଟୋଟାଲ ଖର୍ଚ୍ଚ ହେଇଛି 30,000 ଟଙ୍କାରେ ଆପଣଙ୍କର ଫାର୍ମଟି ସମ୍ପୂର୍ଣ୍ଣ ରୂପରେ ରେଡ଼ି ହେଇପାରିଛି ର୍ୟାକ୍ ସହିତ ଆପଣଙ୍କର 30,000 ଟଙ୍କା ଭିତରେ, ଇନକ୍ଲୁଡ଼ିଂ ପାଣି ଟାଙ୍କି ମଧ୍ୟ, ପାଲ, ପାଣି ଟାଙ୍କି, ଆପଣଙ୍କ ଗ୍ରୀନ୍ ନେଟ୍, ଆପଣଙ୍କ ବାଉଁଶ ଏବଂ କାଠ ଖୁଣ୍ଟ, ରସି ସବୁ ମିଶି, ବାଲି ମିଶିକି ଆପଣଙ୍କର 30,000 ଟଙ୍କା ଭିତରେ ଏକ ସୁନ୍ଦର ଫାର୍ମ ରେଡ଼ି ହେଇପାରିଛି, ଯେଉଁଟାକି ବଜେଟ୍ ଭିତରେ ସମସ୍ତେ କରିପାରିବେ, ଯେଉଁଟାକି ଏକ ସ୍ଥାୟୀ ଫାର୍ମ ହେଇକି ଆପଣଙ୍କର ରହିବ। ଏବଂ ସେଥିରେ ଆପଣ 120ରୁ ଅଧିକା ମଧ୍ୟ ଆପଣ ବେଡ଼୍ ପକାଇ ପାରିବେ। ବେଡ଼୍ ପକାଇକି ଆପଣ ପାଳ ଛତୁ ଚାଷ କରିପାରିବେ। ତେଣୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ ଆପଣ ଜାଣିଲେ କେମିତି ଆପଣ ଏକ ଭଲ ସ୍ଥାୟୀ ପାଳ ଛତୁ ଫାର୍ମ କରିପାରିବେ ଏବଂ ସେଥିରେ କେମିତି 30,000 ଟଙ୍କାଟି କେମିତି ଖର୍ଚ୍ଚ କରାଯାଇଛି, କେଉଁ କେଉଁ ରୂପରେ, ସେ ବିଷୟରେ ମଧ୍ୟ ଆଜି ଆମେ ଜାଣିଲେ ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ଯେଉଁ ଭାଇମାନେ କରିବା ପାଇଁ ଚାହୁଁଛନ୍ତି ସ୍ଥାୟୀ ଫାର୍ମ, ସେମାନେ ନିଶ୍ଚୟ ଇଏ ମଡ଼େଲଟିକୁ ନେଇକି କରିପାରିବେ। ତେଣୁ ପୁରା ଡିଟେଲ୍ସ ଗୋଟେ ପେଜ୍ରେ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। ଏବଂ ବାଉଁଶ, ଗ୍ରୀନ୍ ନେଟ୍, ପଲିଥିନ୍ କଭର, ବାଲି, ପାଣି ଟାଙ୍କି, କାଠ ଖୁଣ୍ଟ, କପଡ଼ା ରସି, ଲେବର ପେମେଣ୍ଟ, ଟୋଟାଲ ଆପଣଙ୍କର 30,000 ଟଙ୍କା ଖର୍ଚ୍ଚ ହେଇଛି, ଯେଉଁଟାକି ଏକ ଭଲ ପାଳ ଛତୁ ଫାର୍ମ ଆପଣ କରିପାରିବେ 30,000 ଟଙ୍କା ଭିତରେ, ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ସ୍ଥାୟୀ ପାଳ ଛତୁ ଫାର୍ମ। ତେଣୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଆପଣଙ୍କ କିଛି ମତାମତ ଥିଲେ, କିଛି କୋଶ୍ଚିନ୍ ଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ, ଆମେ ତା'ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବୁ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।